ଆଜି ଆମର ସମସ୍ତେ ଆମେ ବ୍ୟବସାୟୀ ଭାଇ ଏକାଠି ହେଇଛୁ। ସରକାରଙ୍କର ଯେଉଁ ଅତର୍କିତ ଚଢ଼ାଉ ହେଉଛି ବ୍ୟବସାୟୀମାନଙ୍କ ଉପରେ, ସେଇଟା ବନ୍ଦ ହଉ। ସରକାର ସମସ୍ତେ, ଆମେ କୌଣସି ବ୍ୟବସାୟୀ ଚୋର ନୁହନ୍ତି, ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା କରି ଆମେ ବ୍ୟବସାୟ କରୁଛୁ। ଯଦି ସରକାରଙ୍କର ଆମର ଧନତେରସ, ଅକ୍ଷୟ ତୃତୀୟା, ଏଇ ଯେଉଁ ଗଣପର୍ବରେ ଯେଉଁଦିନ ଆମେ ଜୁଏଲାରୀ ବ୍ୟବସାୟୀ ବର୍ଷ ସାରା ଅନେଇ ବସିଛୁ ଯେ ଆମେ ଏଥିରେ କିଛି ବିକିବୁ, କିଛି ଭୁଲ ଠିକ୍ ବି ହେଇଥାଇପାରେ, ତାର ସମାଧାନ ବି ଅଛି। କିନ୍ତୁ ଏ ଅତର୍କିତ ଚଢ଼ାଉରେ ଯେଉଁ ଜୟପୁରରେ ଆମର ଯେଉଁ ବ୍ୟବସାୟୀ ଭାଇ ଚାଲିଗଲେ, ଆଜି ତା ଲାଗି ଦାୟୀ କିଏ ହେବ? ତା ଲାଗି ଆମେ ସରକାରକୁ ଦାୟୀ କରୁଛୁ, ଜୀଏସଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଦାୟୀ କରୁଛୁ। ଏହିପରିକା ଚଢ଼ଉ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆଗକୁ ଯଦି ଏହିପରି ହୁଏ, ଜୀଏସଟି ସହ ଆପଣମାନେ ଜାଣି ରଖନ୍ତୁ ବି, ହଠାତ୍ ତାଲଚେରରେ ମୋର ଭାଇମାନଙ୍କ ଦୋକାନରେ ଆପଣଙ୍କର weight and measure ଆପଣ ବର୍ଷ ସାରା ପ୍ରତିଦିନ ଯାଇ କରନ୍ତୁ। ଆପଣ ଆଜି ବି ଯାଇକି ଦେଖନ୍ତୁ ଯେ ୱେଟ୍ ଆଣ୍ଡ ମେଜର ଅଫିସରେ ଯଦି କୌଣସି ଜୁଏଲାରୀ ଭାଇ ଯାଉଛି କଣ୍ଟା କରିବା ପାଇଁ, ତାଙ୍କ ଅଫିସ ବନ୍ଦ ଅଛି, ଅଫିସର ସିଷ୍ଟମ ନାହିଁ। କିନ୍ତୁ ଅଫିସର ଚଢ଼ଉରେ ସବୁ ବ୍ୟବସାୟୀମାନେ ଅତର୍କିତ।
ତାପରେ ଆଉ ଗୋଟେ କଥା ହେଲା ଯେ ୱେଟ୍ ମେଜରମେଣ୍ଟ ଆସିଲେ ଯଦି ଦୋକାନୀର ୱେଟ୍ ମେଜରମେଣ୍ଟ ଠିକ୍ ନାହିଁ, ତାହେଲେ ତାଙ୍କର ଦାୟିତ୍ୱ ହେଉଛି ସେମାନେ ଆମକୁ ପେନାଲ୍ଟି କରିବେ। କିନ୍ତୁ ସେମାନେ ପେପରରେ ଦେଇ ଦେଉଛନ୍ତି ଯେ ଗୋଟେ 30 ବର୍ଷ ଆମେ ଦୋକାନର ପରିଶ୍ରମ କରୁଛୁ, ସେ ଗୋଟେ ମିନିଟ୍ ପେପରରେ ଦେଇ ଦେଉଛନ୍ତି ସେ।
ମୁଁ ଏକଦମ କ୍ଷୁବ୍ଧ ପ୍ରକାଶ କରୁଛି। ଆମର ମା ଭୈରବୀ ଅଳଙ୍କାର ଜୟପୁରରେ ବ୍ୟବସାୟୀଙ୍କ ପ୍ରତି ଯେଉଁ ଅତର୍କିତ ଜୀଏସଟି ରେଡ୍ ହେଲା ଏବଂ ତାଙ୍କ ମୃତ୍ୟୁବରଣ ହେଲା, ଆମେ ଏହା ପାଇଁ ବହୁତ ମର୍ମାହତ। ଅନୁଗୁଳ ଜିଲ୍ଲା ବ୍ୟବସାୟୀ ସଂଗଠନ ଏବଂ ଆମ ସମସ୍ତ କର୍ମକର୍ତ୍ତା ଆମର ଘୋର ପ୍ରତିବାଦ କରୁଛୁ ଆଉ ଆଗାମୀ ଦିନ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏହାର ପୁନରାବୃତ୍ତି ହୁଏ, ଆମେ ରାଜରାସ୍ତା ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଆମର ଗୋଟେ ଡିମାଣ୍ଡ ଯେ ବ୍ୟବସାୟୀଙ୍କର ମୃତ୍ୟୁ ହେଇଛି, ତାଙ୍କୁ ଜୀଏସଟି ଡିପାର୍ଟମେଣ୍ଟ ଓଡ଼ିଶା 100 କୋଟି ଟଙ୍କାର ଅନୁରାଶି ଅତି ଶୀଘ୍ର ପ୍ରଦାନ କରନ୍ତୁ। ଏତିକି ଆପଣ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଆଜି ଏ ଯେଉଁ ବିକ୍ଷୋଭ କରାଯାଇଛି ଜୀଏସଟି କାଉନସିଲ୍ ଉପରେ, ଆମେ କ୍ଷୁବ୍ଧ ହେଇକି ଏହାର ବିକ୍ଷୋଭ କରୁଛୁ। ବିଗତ ଦିନରେ ଜୟପୁରର ଆମର ଜଣେ ଗହଣା ବ୍ୟବସାୟୀ, ଯିଏକି ତାଙ୍କର ବର୍ଷ ସାରା ସେମାନେ ଅପେକ୍ଷା କରି ରହିଥାନ୍ତି ତାଙ୍କର ଫେଷ୍ଟିଭ୍ ସିଜନ୍ ଧନତେରସ ଏବଂ ଦୀପାବଳି, ସେ ଦୀପାବଳି ପର୍ବ ଅବସରରେ ଜୟପୁରର ଜୀଏସଟି ଅଧିକାରୀମାନେ ହଠାତ୍ ଅତର୍କିତ ଚଢ଼ଉ କଲେ ତାଙ୍କ ଦୋକାନ ଉପରେ। ସେ ସେଣ୍ଟିମେଣ୍ଟାଲ ହାରାସ ହେଇକି ତାଙ୍କର ଅନ୍ the spot ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଲା। ସେଇ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ଦେହାନ୍ତ ହେଲା, ଯେଉଁଟା ପାଇଁକି ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀ ସଂଘ ଏହା ପ୍ରତି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଉଦ୍ବେଗ ପ୍ରକାଶ କରୁଛୁ ଯେ ଆମମାନଙ୍କ ଟ୍ୟାକ୍ସରେ ରାଜ୍ୟ ଚାଲୁଛି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଅବଦାନ ଫଳରେ ଆଜି ରାଜ୍ୟ ଚାଲିଛି, କିନ୍ତୁ ଆମ ପଇସାରେ ଏସି ଅଫିସରେ ବସି, ଏସି କାରରେ ଚଢ଼ି, ତାଙ୍କ ପିଲାମାନଙ୍କୁ ଏସି ଘରେ ବସେଇ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼ାଉଛନ୍ତି ଆମମାନଙ୍କ ଟିକସ ପଇସାରେ। କିନ୍ତୁ ଆମମାନଙ୍କୁ ଏମାନେ ସେଣ୍ଟିମେଣ୍ଟାଲ ହାରାସ କରୁଛନ୍ତି। ଗୋଟେ ବର୍ଷର ନୋଟିସକୁ ଏମାନେ ଅପେକ୍ଷା କରିକି ମନ ଇଚ୍ଛା ୱିଦାଉଟ୍ ନୋଟିସରେ ସେମାନେ ଆସିକି ଯେମିତି ଆମେ ଜଣେ ଗୋଟେ କ୍ରିମିନାଲ, ସେଇ ହିସାବରେ ଆମ ଦୋକାନ ଉପରେ ସେମାନେ ଅତର୍କିତ ଚଢ଼ଉ କରୁଛନ୍ତି। କାହିଁକି ଏହାର କରାଯାଉଛି, ଆମେ ବି ସେଇଥିପାଇଁ କ୍ଷୁବ୍ଧ ପ୍ରକାଶ କରୁଛୁ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଏହାର ଆପଣମାନେ ତୀବ୍ର ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଏବଂ ଏହାର ସମାଲୋଚନା କରନ୍ତୁ। ଯଦି ଏହାର ଆପଣମାନେ ଉଚିତ ପଦକ୍ଷେପ ନ ହେବେ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ବ୍ୟବସାୟ ପ୍ରତିଷ୍ଠାନ ଅର୍ଥନୀତି ଅବରୋଧ କରିବ, ରାଜରାସ୍ତା ଅବରୋଧ କରିବ, ଆଗାମୀ ଦିନରେ ରଖଚକ ବନ୍ଦ ହେବ, ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାରେ ପୋଡ଼ଜଳା ହେବ। ଏଇଟା ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛୁ।
ସେଠି କ'ଣ ଆମର ଯାଜପୁର, ସରି, ଜୟପୁର ସହରରେ ଜଣେ ବ୍ୟବସାୟୀ ବନ୍ଧୁ, ତାଙ୍କର କ'ଣ ଡେଥ୍ ହେଇଯାଇଛି। ସେଠି କ'ଣ ଇନ୍ସପେକ୍ସନ୍ ଆମର ଏନଫୋର୍ସମେଣ୍ଟ ୟୁନିଟ୍ ଜୟପୁର କରିଥିଲେ, ସେ ସମ୍ବନ୍ଧୀୟ ନେଇ ସେ କ'ଣ ଆସିଛନ୍ତି, ପାଟିତୁଣ୍ଡ କରୁଛନ୍ତି।
କିଛି ଦାବି କରୁଛନ୍ତି, କିଛି ଜଣେଇଲେ ଆପଣ?
ନାଇଁ, ଆପଣ ତ ଦେଖିଲେ ଥିଲେ ସେ କ'ଣ ଦାବି କରୁଛନ୍ତି ଆଉ କିଭଳିଆ ଭାଷା କହୁଛନ୍ତି, ଆପଣ ଦେଖିଲେ। ଆଉ ନାଇଁ, ସେମିତି କିଛି ନାହିଁ। ଆମର ଅଡ଼ିଟ୍ ହେଲେ ଆମେ ତାଙ୍କୁ ନୋଟିସ୍ ଦେଇକି ଆମର ଯାଉଛୁ, ଆଉ ସେମାନେ ଆସିକି ଖାତାପତ୍ର ବି ଅଫିସରେ ଦେଖେଇ ପାରିବେ। ଆମେ 15 ଦିନ ନୋଟିସ୍ ଦେଇକି ତାଙ୍କୁ ଯାଉଛୁ। ସିଏ ଜୟପୁରରେ କ'ଣ ହେଲା, ମୁଁ ସେ ସମ୍ବନ୍ଧୀୟ ମୋର କିଛି ଅଫିସିଆଲ ଇନଫର୍ମେସନ୍ ନାହିଁ। ତା ଉପରେ ମୋର ମନ୍ତବ୍ୟ ଦେବାଟା ଠିକ୍ ହେବନି। ମୁଁ ସେ ଚାର୍ଜରେ ନାହିଁ। ଅନୁଗୁଳ ନା, ସେମାନେ ଆସିଥିଲେ ନୋଟିସ୍ କ'ଣ ବେଶୀ ଦିଆହେଉଛି ବୋଲି, ସେଇଟା ଆମେ ଦେଇନୁ। ଜଣାଗଲା ଯେ ଆମର ସେଣ୍ଟ୍ରାଲ ଜୀଏସଟି ଅଛି, ଆମ କଷ୍ଟମ୍ ଜୀଏସଟି, ସେମାନେ ନୋଟିସ୍ ଦେଇଛନ୍ତି, ଆମେ ଦେଇନୁ। ଆମର ଆମେ ଗଲେ ଆମେ 15 ଦିନ ନୋଟିସ୍ ଦେଇକି ତାଙ୍କୁ ଆମର ଅଡ଼ିଟ୍ ହେଉଛି ଯାଉଛି। ଆଉ କୌଣସି ପ୍ରକାର ରେଡ଼୍ ପାଇଁ ଆମେ ଦେଇନୁ। ଆମର କୌଣସି ଅଫିସର ଯାଇକି ରେଡ଼୍ କରୁନାହାନ୍ତି। ଯାହା ଯାଉଛନ୍ତି ଆମର ସର୍ଭେ କରୁଛନ୍ତି, କିଏ ରେଜିଷ୍ଟ୍ରେସନ୍ କେସ୍ ଲାଇବଲ୍ ନମ୍ବର ନେଇନାହାନ୍ତି, ସେଥିପାଇଁ ଆମର ସର୍ଭେ ହେଉଛି। କୌଣସି ପ୍ରକାର ଆମ ରେଞ୍ଜ ତରଫରୁ କିଛି ଦିଆହେଇନି, ଆମେ ରେଡ୍ କର ବୋଲି ତାଙ୍କର ଯାଇନୁ। ଆମର ଏନଫୋର୍ସମେଣ୍ଟ ୟୁନିଟ୍ ଅଛି, ତାଙ୍କର ସେଠୁ ଆସୁଛି ଆମର ହେଡ଼୍ ଅଫିସରୁ, କିଏ ଟ୍ୟାକ୍ସ ଫାଙ୍କୁଛି, କ'ଣ ତାଙ୍କ ନାଁରେ ଅଭିଯୋଗ ଅଛି, ସେଇଟା ଆମ ପାଖେ ଇନଫର୍ମେସନ୍ ନାହିଁ। ସେଠୁ ଆସିଲେ ସେମାନେ ଯାଉଛନ୍ତି। ଏନଫୋର୍ସମେଣ୍ଟ ୟୁନିଟ୍ ଆମର ଅନୁଗୁଳରେ ଅଛି।